ଜୁନାଗଡ଼ ମର୍ଣ୍ଣିଂ କ୍ରିକେଟ କ୍ଲବ ପକ୍ଷରୁ ବିଜୁ ଜୟନ୍ତୀ ଅବସରରେ ରୋଗୀଙ୍କୁ ଫଳ ବଣ୍ଟନ କରାଯାଇଛି। କ୍ରିକେଟ କ୍ଲବର କାର୍ଯ୍ୟକର୍ତ୍ତାମାନେ ଜୁନାଗଡ଼ ଡାକ୍ତରଖାନାକୁ ଯାଇ ରୋଗୀମାନଙ୍କୁ ଫଳ ବଣ୍ଟନ କରିଥିଲେ। ଏମ୍ସିସିର ଆବାହକ ମହେଶ ସାହୁ, ରମଣୀ ପଣ୍ଡା ଏବଂ ସଦସ୍ୟ ମାନସ ସାହୁ, ଦିଲୀପ ପଣ୍ଡା, କାଳିଆ କନ୍ଦପାନ, ସତୀଶ ପ୍ରଧାନ, ମିନୁ କନ୍ଦପାନ, ତାପସ, ଜାଭେଦ ପ୍ରମୁଖଙ୍କ ସହ ଡାକ୍ତର ଏଲିଜା ବେହେରା ଓ ଅନ୍ୟମାନେ ଉପସ୍ଥିତ ଥିଲେ। ଏମ୍ସିସି ଜୁନାଗଡ଼ର ସଦସ୍ୟମାନେ କ୍ରୀଡ଼ା ସହ ସମାଜସେବାକୁ ପ୍ରାଧାନ୍ୟ ଦେଉଥିବାରୁ ବିଭିନ୍ନ ମହଲରୁ ସାଧୁବାଦ ଦିଆଯାଇଛି। କଳାହାଣ୍ଡି ଜିଲ୍ଲା ଜୁନାଗଡ଼ରୁ ରାକେଶ ବେମାଲଙ୍କ ରିପୋର୍ଟ, ଓଡ଼ିଆବାର୍ତ୍ତା.ଇନ୍।
ମହେଶ କୁମାର ସାହୁ, ପୂର୍ବତନ ଅଧ୍ୟକ୍ଷ, ଜୁନାଗଡ଼ ଏନ୍ଏସି।
ଆଜି ଯେଉଁ ଫ୍ରୁଟ୍ ବଣ୍ଟନ ରହିଛି, କ'ଣ ଉଦ୍ଦେଶ୍ୟ ନେଇକି ବଣ୍ଟନ ହେଇଛି?
ଆଜି ଆମର ପୂର୍ବତନ ମୁଖ୍ୟମନ୍ତ୍ରୀ, ପ୍ରବାଦ ପୁରୁଷ, ଓଡ଼ିଶାର 104.5 କୋଟି ଜନତାଙ୍କର ଜନନାୟକ ଶ୍ରୀ ବିଜୁ ପଟ୍ଟନାୟକଙ୍କର 104ତମ ଜନ୍ମଦିବସ ଜୟନ୍ତୀ ଉପଲକ୍ଷେ ଆମେ ଆଜି ଜୁନାଗଡ଼ ଡାକ୍ତରଖାନାଠାରେ ମର୍ଣ୍ଣିଂ କ୍ରିକେଟ କ୍ଲବ ଆନୁକୂଲ୍ୟରେ ଫଳ ବଣ୍ଟନର କାର୍ଯ୍ୟକ୍ରମ ଅନୁଷ୍ଠିତ କରିଥିଲୁ। ମୁଁ ଧନ୍ୟବାଦ ଦେବି ମର୍ଣ୍ଣିଂ କ୍ରିକେଟ କ୍ଲବର ସମସ୍ତ ସଦସ୍ୟଙ୍କୁ। ସେମାନେ ଉପସ୍ଥିତ ରହି ସମସ୍ତ ରୋଗୀଙ୍କୁ ନିଜ ହାତରେ ଆଜି ଫଳ ବଣ୍ଟନ କରିଥିଲେ।
ଜନ୍ମଦିବସ ପାଇଁ ସମସ୍ତଙ୍କୁ ବହୁତ ବହୁତ ଶୁଭେଚ୍ଛା। ଆଉ ମୁଁ ଧନ୍ୟବାଦ ଜଣାଉଛି ଜୁନାଗଡ଼ ଏମ୍ସିସି କ୍ଲବ୍ ପାଇଁ କି ଆଜି ଆସିକି ସବୁ ପେସେଣ୍ଟମାନଙ୍କୁ ଫ୍ରୁଟ୍ସ ବାଣ୍ଟି ପାରିଛନ୍ତି। Thank you.
Bipun Das.
ଆଜି ଯେଉଁ ଫଳ ବଣ୍ଟନ କଲେ, କ'ଣ ମନରେ ରହିଛି?
ଆଜି ଆମର ମର୍ଣ୍ଣିଂ କ୍ରିକେଟ କ୍ଲବ ତରଫରୁ ଆମର ପ୍ରବାଦ ପୁରୁଷ ପୂର୍ବତନ ମୁଖ୍ୟମନ୍ତ୍ରୀ ବିଜୁ ପଟ୍ଟନାୟକଙ୍କର 104ତମ ଜନ୍ମଦିବସ ଉପଲକ୍ଷେ ତାଙ୍କର ଏଇ ପବିତ୍ର ତିଥିରେ ଆମେ ହସ୍ପିଟାଲରେ ଫଳ ବଣ୍ଟନ କଲୁ ରୋଗୀମାନଙ୍କୁ।